ବଜାର ପୁରା ଆମର ଏପଟ ଆମର ପରିବା ମାର୍କେଟ।
ମାନେ ବାହାରକୁ ବି ଆସିଲା, ବିଜୁଳି ଚଡ଼ଚଡ଼ି ଭାଇ ବନ୍ଦ ହେଲାନି। ସୋ ହେଇ ଗାଇଜ୍, ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ପୁଣି 4-5 ଦିନ ପରେ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓ। ତ ପାଖାପାଖି 3 ମାସ ପାଖାପାଖି ହେଇଗଲାଣି, ଟୋଟାଲି ବି ଚୁଟି କାଟିନି। ତ ବହୁତ ଦିନ ହେଲା ବାହାରୁଛି ଚୁଟି କାଟିବା ପାଇଁ, କିନ୍ତୁ ଟାଇମ୍ ହେଉନଥିଲା ଚୁଟି କାଟିବା ପାଇଁ। ତ ଭାଇ ଦେଖିପାରୁଥିବ କେତେ ସାରା ଚୁଟି ହେଇଗଲାଣି। ତ ଭାବିଲି ଆଜି ଚାଲ ଯିବା, ଆଜି ଚୁଟି କାଟି ଆସିବା। ଆଉ ବହୁତ ଦିନ ହେଲା ବାହାରୁଛି ଚୁଟି କାଟିବା ପାଇଁ, କିନ୍ତୁ ଭାଇ ବାହାରେ ଯେଉଁ ଖରା ହେଉଛି ନା ଭାଇ, ଟୋଟାଲି ଘରୁ ବାହାରକୁ ବି ଯାଇ ହେଉନି। ତ ସେଥିଲାଗି ଭାଇ ଚୁଟି କରିବା ପାଇଁ କାଟିଲେ ଟାଇମ୍ ହେଉନଥିଲା। ତ ଏବେ ଭାଇ ପାଖାପାଖି ଟାଇମ୍ ପାଖାପାଖି ଆସି ହେଇଗଲାଣି 5:30, 6ଟା ପାଖାପାଖି ଆସିଲାଣି। ଦେଖିପାରୁଥିବେ ପୁରା ଖରା ହିଁ ଆଉ ନାହିଁ। ତ ଏବିକା ମୁଁ ଅଛି ପଡ଼ିଆରେ। ତ ଆଜି ଭାବିଛି ଯିବା ଚୁଟିକି କାଟିକି ଆସିବା। ତ ଚାଲ ଆଉ ଲେଟ୍ ନ କରି ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। Let's go. Finally ଘରକୁ ଯାଉଛୁ ଭାଇ, ବର୍ଷା ଦେଖ କେତେ ଜୋରେ ଭାଇ ବର୍ଷା ଉଠିଲାଣି, ବର୍ଷା ପକେଇବା ଷ୍ଟାର୍ଟ ହେଇସାରିଲାଣି। ଆଉ ଦେଖ ଆଜି ଆମ ପାଖରେ ହିରୋ ଭାଇ ଅଛନ୍ତି। ହିରୋ ଭାଇ, ଆଉ କ'ଣ ଖବର?
ଭଲ।
ଭାଇ ଏପଟେ ଇଏ ବି ଗୋଟେ ହିରୋ ଭାଇ, ଦି ହିରୋ ଭାଇ ଅଛନ୍ତି, ତାଙ୍କ ମଝିରେ ମୁଁ ଯାଉଛି। ଆଉ ତ ଚାଲ ଏବେ ଯିବା ଘରକୁ, ତାପରେ ରେଡ଼ି ହେଇକି ଯିବା ଚୁଟି କାଟିତେ। ତ ମେଘ ତ ଏବେ ପକଉଛି, ଯାଇ ହବ କି ନ ଯାଇ ହବ ଠିକ୍ ନାହିଁ ଏପର୍ଯ୍ୟନ୍ତ। ତ ଚାଲ ପାଖାପାଖି ଘରେ ଯାଇ ପହଞ୍ଚାଏ, ତାପରେ ଦେଖାଉଛି।
A few moments later.
ତ ଫାଇନାଲି ଏବେ ବାହାରିକି ଆସିଗଲୁ। ତ ବାକି ଅଧା ବାଟ ହେଇସାରିଲୁଣି। ତ ଆଉ ଯାହା ପୂର୍ବରୁ ଯେତିକି ସବୁ କ୍ଲିପ୍ ଦେଖିଥିଲ, ସେ ଆଜିକା କ୍ଲିପ୍ ନଥିଲା, ସେ ସବୁ କାଲିକା କ୍ଲିପ୍ ଥିଲା। କାଲି ରାତିରେ ଭାଇ ଭୟଙ୍କର ବର୍ଷା ହେଲା, ଆଉ ଭାଇ ଯାଇ ହେଲାନି ଚୁଟି କାଟିତେ। ତ ଆଜି ପୁଣି ଯାଉଛୁ, କେତେ ଟାଇମ୍ ପାଖାପାଖି ଆସି 5ଟା ହେଇସାରିଲାଣି। ତ ଏବେ ବାହାରିକି ଯାଉଛୁ। ତ ଚାଲ ଯିବା। ଆଜି ପୁଣି ଦେଖ ଆମ ଘରେ ହିରୋ ଭାଇ ଅଛନ୍ତି। ହିରୋ ଭାଇ, ହିରୋ ଭାଇ ପୁରା ଆଜି ଦେଖ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ପୁଣି ଆଜି ହେଉଛି ପହିଲି ରଜ। ତ ଚାଲ ଯିବା ଚୁଟି କାଟିକି ଆସିବା। ଫାଇନାଲି ଗାଇଜ ଆସି ପହଞ୍ଚିଲୁ ମାର୍କେଟ। ତ ଦେଖ ଭାଇ କେତେ ଜୋରେ ବର୍ଷା ଉଠେଇଛି, ଦେଖିଲ କେତେ ଜୋରେ ଭାଇ ବର୍ଷା ଉଠେଇଛି, ମେଘ କେତେବେଳେ ପକେଇବ ଠିକ୍ ନାହିଁ। ତ ଭାଇ ସବୁ ଦୋକାନ ବି ଏବେ ବନ୍ଦ, ସେଲୁନ୍ ଫେଲୁନ୍ ଯାହା ବି ସବୁ ଖୋଲା ଥିଲା ସବୁ ବନ୍ଦ ହେଇଯିବ, ଗୋଟିଏ ସେଲୁନ୍ ଖୋଲା ଅଛି। ତ ଚାଲ ଯିବା ସେଇଠି ଯାଇ ଡାଇରେକ୍ଟ ଚୁଟା କାଟିଦେବା।
ତ ଫାଇନାଲି ଆସିକି ପହଞ୍ଚିଗଲୁ। କିଛି ସମୟ ପରେ ଆମର ହେୟାର କଟିଂ ଷ୍ଟାର୍ଟ ହେଇଯିବ। ତ ଆମର ହେୟାର କଟିଂ ସରିଯାଇଛି। ଆପଣମାନଙ୍କୁ ହେୟାର କଟିଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ।
ତ ଫାଇନାଲି ଚୁଟି କଟା ସରିଲା। ଆଉ ମଉସା ଭାଇ ଖତରନାକ ଚୁଟି କାଟୁଛନ୍ତି। ଦେଖ ତ ମଉସା, ମଉସା ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ମୁଁ ସେଇ ଲୋକେସନ ଟିକେ କହିଦେବି, ଲୋକେସନଟା କୋଉଠି ଅଛି?
ଲୋକେସନ ଆମର ସାଲିନା ବଜାର।
ସାଲିନା ବଜାର ପୁରା ମଝାମଝି ନାଇଁ?
ହଁ, ସାଲିନା ବଜାର ପୁରା ଆମର ଏପଟ ଆମର ପରିବା ମାର୍କେଟରେ।
ପରିବା ମାର୍କେଟ ପାଖରେ।
ସ୍ୱପ୍ନେଶ୍ୱର ପାର୍ଲର।
ସ୍ୱପ୍ନେଶ୍ୱର ପାର୍ଲର ପାଖରେ ଅଛି। ଯଦି ବି କାଟିବାକୁ ଚାହୁଁଛ ଆସିକି କାଟିପାରିବ ଏଠୁ। ଦେଖ ପିଟିକିରି ଅଛି। ତ ପିଟିକିରିକି ଆଗରୁ ମୁଁ ମିଶିରି ଭାବୁଥିଲି।
अरे हम तो गरीब हैं।
ଫାଇନାଲି ଗାଇଜ ଭାଇ ଚୁଟି କାଟିଲା ପରେ ଭାଇ ଏତେ ଭାଇ ଭୟଙ୍କର ବର୍ଷାରେ ଭାଇ ମାନେ ବାହାର ବି ଆସିଲା, ଭାଇ ବିଜୁଳି ଚଡ଼ଚଡ଼ି ଭାଇ ବନ୍ଦ ହେଲାନି। ତ ପାଖାପାଖି ଘଣ୍ଟେ ଏଠି ବସିଲା ପରେ ଏବେ ମେଘ ତ ଟିକେ ଟିକେ କମିଛି। ତ ବାହାର ଭାଇ ପୁରା ଅନ୍ଧାରି ଅନ୍ଧାର। ତ ଆଉ ଭାଇ କିଛି ଖାଇ ହେଲାନି। ତ ଏଠି ଟିକେ ବରା ପାର୍ସଲ ଆସିଯାଇଛି, ତ ଆଗ ଯାଇ ଖାଇବୁ। ଆହୁରି ମେଘ ବି ଏପର୍ଯ୍ୟନ୍ତ ବନ୍ଦ ହେଇନି, ମେଘ ପକଉଛି। ଆମ ହିରୋ ଭାଇ ପୁରା ଓଦା ହେଇଯାଇଛନ୍ତି। ଆଉ ଭାଇ ଆଜି କାହିଁକି ଆସିଲୁ ଭାଇ ଭାବୁଛୁ ଭାଇ ଆସିକି ପୁରା ଫସିଗଲୁ। ତ ଚାଲ ଦେଖିବା କୋଉଠି ଗୋଟେ ଜାଗା ଯାଇ ବସିବା। ଭାଇ ମେଘ ତ ଏପର୍ଯ୍ୟନ୍ତ ପକଉଛି, ବନ୍ଦ ହଉନି। ତ ଚାଲ ଯିବା କୋଉଠି ବସିକି ତାପରେ ଖାଇକି ତାପରେ ଯିବା ଘରକୁ। ଫାଇନାଲି କିଛି ବାଟ ଆସିସାରିଲା ପରେ ଭାଇ ମେଘ ଦେଖ ଆହୁରି ଏପର୍ଯ୍ୟନ୍ତ ପକଉଛି, ବୁଲେଇଦେଲୁ ଟୋଟାଲି ଅନ୍ଧାରି ଅନ୍ଧାର। ତ ଭାଇ ଆସିକି ଟୋଟାଲି ଭାଇ ପୁରା ଚୁଟି ଫୁଟି ଓଦା ହେଇଗଲା ଟିକେ।
बात तो सही है।
ତ ଆସିଲା ବେଳେ ଭାଇ ଆଉ ଖାଇ ହେଲାନି, ଟିକେ ବରା ନେଇ ଆସିଛୁ ପାର୍ସଲ। ତ ଏପଟେ ଦେଖେଇଦେ, ଏଥିରେ ଭାଇ ବରା ଆଉ ଚପ୍ଟା ଦେଖ, କହିବ କାକରା କି ଆଉ ଚପ୍, ଏଇଟା ଚପ୍। ମୁଁ ଭାବିଲି କାକରା, ତାକୁ ପଚାରିଲି ଚପ୍। ତାପରେ ଚାଲ ଆକୁ ଫଟାଫଟ ଖାଇବା। ତାପରେ ଖାଇକି ପୁଣି ଆହୁରି ପାଖାପାଖି ଏଠି 2 କିଲୋମିଟର ଅଛି ଘରକୁ ଯାଇ ପହଞ୍ଚୁ ପହଞ୍ଚୁ। ତାପରେ ଚାଲ ଯିବା ଖାଇଦେଇ ତାପରେ ଘରକୁ ଯିବା। ଏବେ ବରା ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏକା ଖାଉନି, ମୋ ସହିତ ଆଜି ହିରୋ ଭାଇ ଅଛନ୍ତି। ହିରୋ ଭାଇ ନେଇ ଦେଖ, ହିରୋ ଭାଇ, ହିରୋ ଭାଇ ଖାଇବା ଷ୍ଟାର୍ଟ କରିଦେଲେଣି। ଆଉ ହିରୋ ଭାଇ, ଆଉ ଆଜି ମେଘ ହେଲା, କ'ଣ କରିବା ଆଉ?
ଆଉ କିଛି ସମୟ ପରେ ଘରେ ଆମେ ପହଞ୍ଚି।
ବିଜୁଳି ତ ଏପର୍ଯ୍ୟନ୍ତ ମାସି ହଉଛି।
ଛାଡ଼ିଗଲାଣି, ଟିକେ ଟିକେ ପକଉଛି ଆଉ।
ତ ଚାଲ ଆଉ ଏଠୁ ଗୋଟେ ମିନିଟ୍ ଆସିବ, ଖାଇଦେବା। ଖାଇଦେଇକି ପୁଣି ଯାତ୍ରା ଆଗକୁ କଣ୍ଟିନ୍ୟୁ କରିବା। ହେଲେ ସେଠୁ ସିନା ବରା ଖାଇକି ଆମେ ପଳେଇ ଆଇଲୁ ଭାଇ। ସେଠୁ ଆସିକି ପାଖାପାଖି ହାଫ୍ କିଲୋମିଟର ଆସିକି ପହଞ୍ଚିକି ବସିଛୁ କି ନାଇଁ ଭାଇ, ମେଘ ଟୋଟାଲି ବନ୍ଦ ହଉନି ଭାଇ, ମେଘ କମୁନି। ଦେଢ଼ ଘଣ୍ଟା ହେଲାଣି ଆମେ ଏଠି ବସୁଛୁ। ତ ପୁଣି ୱେଟ୍ କରୁଛୁ କେତେବେଳେ ମେଘ କମିବ। ପୁଣି ଆହୁରି ଭାଇ ରହିଲା 10 ମିନିଟ୍ ଖଣ୍ଡେ ଲାଗିବ ଘରେ ପହଞ୍ଚୁ ପହଞ୍ଚୁ। ତ ଭାଇ କେତେ ସମୟ ହେଲା ମେଘ ପକଉ, ଟୋଟାଲି ବନ୍ଦ ହଉନି। ତ ଦେଖିବା କେତେବେଳେ ମେଘ ବନ୍ଦ ହଉଛି। ଫାଇନାଲି ଗାଇଜ ଆସିକି ପହଞ୍ଚିଗଲି ଘରେ। ତ ପାଖାପାଖି ଟାଇମ୍ ଆସି ଦେଖ କେତେ ଟାଇମ୍ ହେଲାଣି। ଟାଇମ୍ ଆସି ପାଖ ଦେଖ 9:42 ହେଇସାରିଲାଣି। ତ ଏବେ ଆସିକି ପହଞ୍ଚି, ଲାଇନ୍ ବି ନାହିଁ, ତ ଲାଇନ୍ ପଳେଇଛି। ଆଜି ହେଉଛି ପହିଲି ରଜ, ତ ପହିଲି ରଜ ସ୍ପେଶାଲ ଆମର ଚିକେନ୍ ଭୋଜି ଗୋଟେ ହେଉଛି। ତ ଏବେ ବାହାରୁଛୁ ଯିବା ଖାଇକି ଆସିବା। ତ ମାର୍କେଟ ତ ଆସୁ ଆସୁ ଲେଟ୍ ହେଇଗଲା, ପାଖାପାଖି 9ଟା ପାଖାପାଖି ହେଇଗଲା ଘରେ ଆସିକି ପହଞ୍ଚୁ ପହଞ୍ଚୁ। ତ ଏବେ ତ ବାକି 9:42 ହେଇସାରିଲାଣି। ତ ଚାଲ ଏବେ ବାହାରିକି ଯିବା ସିଧା ଭୋଜି ପାଖକୁ। ହିରୋ ଭାଇ ପଛରେ ହିରୋ ଭାଇ ଆସୁଛନ୍ତି, ଆଉ ଏପଟେ ବି ଦି ଭାଇ ଯାଉଛନ୍ତି। ଚାଲ ଯିବା। ଫାଇନାଲି ଦେଖ ଆସିକି ପହଞ୍ଚିଗଲୁ। ଏଠି ତ ରୋଷେଇ ସରିଗଲାଣି, ତ ଏବେ ଖାଇବା।
ତ ଫାଇନାଲି ଭାଇ, ଖାଇବା ପିଇବା ସବୁ ସଇଲା। ଭାଇ, ପୁରା ତରକାରୀଟା ପୁରା ସ୍ପାଇସ୍ ଥିଲା ଆଉ ପୁରା ପସନ୍ଦ ଥିଲା ତରକାରୀଟା। ତ ଭାଇ, ମଜା ଆସିଗଲା ଖାଇକି। ତ ଏବେ ଆମର ହିରୋ ଭାଇ ଦେଖ ଏଠି ଧୋଇ ହେଉଛନ୍ତି। ତ ଫାଇନାଲି ଧୋଇକି ଏବେ ଯାଉଛି ଘରକୁ। ତ ଆଜିର ବ୍ଲଗ୍ରେ ପୁରା ବହୁତ ମଜାମସ୍ତି ହେଇଛି। ତ କାଲିର ବ୍ଲଗ୍ ବି ବହୁତ ମଜାମସ୍ତି ହେବ। ତ ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ବେଲେ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ତ କାଲି ଆମର ଆହୁରି ଗୋଟେ ଭଲ ସ୍ପେଶାଲ ବ୍ଲଗ୍ ଆସିବାକୁ ଯାଉଛି, ତ ଏଥିପାଇଁ ୱେଟ୍ କର। ତ ପୁଣି ଦେଖା ଆମେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଥିପାଇଁ ବିଦାୟ ରହୁଛୁ। ଜୟ ଜଗନ୍ନାଥ।